Back to my channel. ମୁଁ ବିକାଶ, ସ୍ୱାଗତ କରୁଛି ମୋ ଓଡ଼ିଆର ଏକ ନୂଆ ଦମଦାର ଏପିସୋଡ଼ରେ। ତ ଯେମିତିକି ଜାଣିଛନ୍ତି, ଆଜି ହେଉଛି ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀରେ ଚାଲନ୍ତୁ ଆଜି ଫଗୁରେ ଆମେ ହଜିଯିବା। ତ ଖେଳିବା ତ ନିହାତି ରଙ୍ଗ। ତ ରଙ୍ଗ ଖେଳିଲା ବେଳେ ଟିକେ ସତର୍କ ରହିବା। ଆଉ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି, ଯାଇକି ବୁଲାବୁଲି କରିବା, ରଙ୍ଗ ଖେଳିବା। ଆଉ ମେଲଣ ବି ହେଉଛି, ମେଲଣ ବି ବୁଲିବାକୁ ଯିବା। ଚାଲନ୍ତୁ ଯିବା। ଫିଲହାଲ ତ ଆମେ ଆସିକି ପହଞ୍ଚିଗଲେ ମେଲଣ ପଡ଼ିଆରେ। ମେଲଣ ପଡ଼ିଆ ଦେଖନ୍ତୁ, କେତେ ସାରା ଲୋକଙ୍କ ଭିତରେ ଭିଡ଼ ଲାଗିକି ରହିଛି। ଆଉ ମୋ ପଛରେ ଅଛନ୍ତି ଆମ ସାଙ୍ଗମାନେ କିଛି। ଆଉ ଯିବା ବର୍ତ୍ତମାନ ବୁଲିବା ପାଇଁ ମେଲଣ। ମେଲଣ ଦେଖନ୍ତୁ, ବହୁତ ସାରା ଜାମ୍ ରହିଛି। ଯିବା, ବିଭାନ ଫିଭାନ ଦେଖିବା ଆଉ ପୁରା ହୋଲିରେ ପୁରା ମସଗୁଲ ହେଇଯିବା। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା। ଦେଖନ୍ତୁ, ଏଠି ବିଭାନ ଗୁଡ଼ିକ କୋଉ ଭଳିଆ ପୁରା ବହୁତ ଫୁଲ ପରେ ସଜା ହେଇଯାଇଛି ଆଉ ବିଭାନ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, କେତେ ସାରା କୀର୍ତ୍ତନ ମଣ୍ଡଳୀ ଅଛନ୍ତି, ସମସ୍ତେ ଅଛନ୍ତି। ଏଠି କୀର୍ତ୍ତନ ଚାଲିଛି। ଠାକୁରଙ୍କୁ ଦେଖନ୍ତୁ, କେତେ ବଢ଼ିଆ ଭାବେ ସଜେଇ ଦିଆହେଇଛି ଠାକୁରଙ୍କୁ। ମେଲଣ ଭିତରେ ଏମିତି ରଙ୍ଗ ବିକ୍ରି ହେଉଛି ଆଉ ଏଠୁ କିଛି ରଙ୍ଗ ନେଇଯିବା ଆଉ ଯିବା। ଆଉ ଦେଖନ୍ତୁ, ବିଭାନ ଗୁଡ଼ିକ ପୁରା ବହୁତ ଭଲ ଭାବରେ ସଜା ହେଇଯାଇଛି ଆଉ ଲୋକମାନେ ପୁରା ରଙ୍ଗ ଫଙ୍ଗ ଉଡ଼େଇକି ପୁରା ମଜାମସ୍ତି କରୁଛନ୍ତି। ଆଉ ଭାଇ, ଧୂଳି ଏତେ ଯେ ଭାଇ ମୁଣ୍ଡ ପୁରା ଫୁଲ୍ ହେଇଗଲାଣି ଧୂଳିରେ। ଆଉ ଠାକୁରଙ୍କୁ ଦେଖିବାକୁ ବହୁତ ହି ବଢ଼ିଆ ଲାଗୁଛି, ସଜା ହେଇଛି, ବହୁତ ମସ୍ତ ହେଇଛି ବିଭାନ ଗୁଡ଼ିକ। ଆଉ ଆପଣଙ୍କୁ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ବିଭାନ ଏଠି ଦେଖିବାକୁ ମିଳିଯିବ। ଆଉ ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ବିଭାନ ଉପରେ ଆମ୍ବ ବି ଟଙ୍ଗା ହୁଏ, ମୁଁ ଜାଣିନଥିଲି। ସେଇ ଜିନିଷଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନୂଆ ଦେଖିଲି ଏଠି। ଆଉ ଲୋକଙ୍କ ପାଇଁ ବହୁତ ହି ଭିଡ଼ ଥିଲେ। ଆଉ ଦେଖନ୍ତୁ ଲସି, ଏ ଟାଇପ୍ର ଲସି ବହୁତ ହି ବଢ଼ିଆ ଦେଖାଯାଉଥିଲା। ବରୁଆଁ ମେଲଣ ଏବେ ବୁଲିଲା ପରେ ଆମେ ଯିବା ଏଇନା ହାଣ୍ଡିଆ ପିଆ। ଅଛି ମୋ ପାଖରେ ଚାନ୍ଦିଆ।
ଅମୂଲ୍ୟ ପିଇବ ହାଣ୍ଡିଆ ଟିକେ, ଉଲ୍ଲାସ ବି ପିଇବ। ଆମେ ଖାଲି ଦେଖିବା, ଭିଡ଼ିଓ ଫିଡ଼ିଓ କରିବା ଆଉ କରିକି ଯିବା। ଆଉ ଚାଲନ୍ତୁ, ହାଣ୍ଡିଆ ପିଇବା ଚାଲନ୍ତୁ। କଂସା ଟିକେ ଆଣିବାକୁ ଭୁଲି ଯାଇଛୁ, ଆଉ ସେଇଠୁ କଂସା ଫଂସା ମିଳିଲେ ଧୋଇ ଧୁଆ ଦେଇକି ସାନିଟାଇଜ କରିକି ପିଇବା। ଆଉ
ହାଣ୍ଡିଆ ହାଟଟା ଏଠି ପୁରା ଦେଖନ୍ତୁ, କେତେ ସାରା ଲୋକ ସବୁ କେତେ ବଡ଼ ବଡ଼ ହାଣ୍ଡିରେ ସବୁ ଆଣିଛନ୍ତି। ଆଉ ଛୋଟ ଛୋଟ ଛୁଆ ଗୁଡ଼ା ଭାଇ ଏଠି ପିଉଛନ୍ତି ହାଣ୍ଡିଆ, ଆଉ ପୁରା ପେଟ ଥଣ୍ଡା ମୁଣ୍ଡ ଥଣ୍ଡା କରୁଛନ୍ତି। ଆମର ତ ପିଇବାର ଅଭ୍ୟାସ ନାହିଁ, ପାଖକୁ ବି ଯାଇ ହେଉନି। କେବଳ ଭାଇ ଭିଡ଼ିଓ କରିବା ପାଇଁ ହିଁ ପାଖକୁ ଯିବାକୁ ପଡ଼ିଲା, ମାନେ ଏତେ ଗ୍ୟାସ୍ ହେଉଛି। ତ ଏଇଠି ଦେଖନ୍ତୁ କେତେ ସାରା ଲୋକ ଅଛନ୍ତି। ଆଉ ଏଇଠି ଛୋଟ ଛୋଟ ଛୁଆ ଗୁଡ଼ା ହାଣ୍ଡିଆ କଂସା ଧରିକି ବସିଗଲେଣି। ଆଉ ବହୁତ ସାରା ବହୁତ ସାରା ହାଣ୍ଡିଆ ବିକାଳି ସବୁ ଆସିଛନ୍ତି ଏଠିକି ବିକିବା ପାଇଁ। ତ ବହୁତ ବୁଲାବୁଲି ସାରିଲେ ଆମେ ଏବେ ଯିବା ଘରକୁ। ତ ଘରକୁ ଯିବା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.